ପୁରୀ ଜିଲ୍ଲା ନିମାପଡ଼ା ସାଇ ଲୋଟସ୍ କଲ୍ୟାଣ ମଣ୍ଡପଠାରେ ରାଜ୍ୟ ଗଣପରିଷଦ ଓଡ଼ିଶା ମହାସଂଘର ରାଜ୍ୟ ମହିଳା ସଭାପତି ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ରରେ ନିମାପଡ଼ାକୁ ସବ୍ ଡିଭିଜନର ମାନ୍ୟତା, ଭୁବନେଶ୍ୱରରୁ ଅସ୍ତରଙ୍ଗ ମୋ ବସ୍ ଚଳାଚଳ, ଫନି ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଅର୍ଥ ପ୍ରଦାନ, ଚଳିତ ବନ୍ୟାରେ କ୍ଷୟକ୍ଷତିର କ୍ଷତିପୂରଣ ସହ କୃଷି ଋଣ ଛାଡ଼, ବାର୍ଦ୍ଧକ୍ୟ, ବିଧବା, ଶାରୀରିକ ଅକ୍ଷମଙ୍କୁ ତୁରନ୍ତ ଭତ୍ତା ପ୍ରଦାନ, ପୁରୀ ଜିଲ୍ଲାରେ ତୁରନ୍ତ ଗହମ ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଯୋଜନାରେ ନିମାପଡ଼ା ପ୍ରଶାସନିକ ସ୍ତରରେ ପାତର ଅନ୍ତର ଦୁର୍ନୀତିକୁ ତଦନ୍ତ କରାଯାଉ ନେଇ ରାଜ୍ୟ ମହିଳା ସଭାପତି ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ରାଜ୍ୟ ଗଣପରିଷଦ ଓଡ଼ିଶା, ମୁଁ ରାଜ୍ୟ ସଭାପତି ଅଛି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିମାପଡ଼ାକୁ ସବ୍ ଡିଭିଜନ ଘୋଷଣା। ତେଣୁକରି ନିମାପଡ଼ାରେ ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉଛି ଆଉ ସମସ୍ତ ଅଫିସ ବି ଅଛି। ତେଣୁକରି ଆମେ ଚାହୁଁଛୁ, ଯେହେତୁ ପଦ୍ମପୁର ଜିଲ୍ଲା ପାଇଁକି ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁକରି ଆମେ ବି ଆମର ଦାବି ରଖୁଛୁ ଯେ ନିମାପଡ଼ା ଆମର ସବ୍ ଡିଭିଜନ ହେଉ। ନିଶ୍ଚିନ୍ତ ଶୁଣନ୍ତୁ, ଆମେ ସେବା ପାଇଁ ଆସିଛୁ, ମାନେ ବିଭିନ୍ନ କୋଣ ଅନୁକୋଣରୁ ଯୋଉଟା ଆମର ପଞ୍ଚାୟତ ୱାଇଜ ହଉ କି NAC ହଉ, ଯାହା ବି ଅସୁବିଧା ଅଛି ସେଇଟା ଆମ ଦୃଷ୍ଟି ଉପରକୁ ଆସିଲେ ଆମେ ନିଶ୍ଚିନ୍ତ ସେଇଟା କେମିତି ସେଇଟା ସୁବିଧା କରାଯିବ ସେଥିପାଇଁକି ଆମେ ତତ୍ପର ଅଛୁ। ଜାରି ରହିବ ଯେପର୍ଯ୍ୟନ୍ତ ମୁଁ ଅଛି, ମୋର ଶେଷ ନିଶ୍ୱାସ ଚାଲିଛି, ମୁଁ ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବି। ମୁଁ କହିଲି ନା, ଆପଣଙ୍କର କିଛି ଭଲ କାମ କରିବାକୁ ଗଲେ କିଛି ଲୋକ ଅଛନ୍ତି ପଛରୁ ଟାଣିବା, ତାଙ୍କର ସେଇଟା ସମସ୍ୟା କାମ ହିଁ ପଛରୁ ଟାଣିବା। କିଏ କହିବେନି ଯେ ଜଣେ ଯଦି ଆଗକୁ ଯାଉଛି ଆମେ ସେମାନଙ୍କ ସହିତ ମିଶିକି ଆମେ ଆମର ପ୍ରୋବ୍ଲେମଟାକୁ ସଲ୍ଭ କରିବା, ସେଇଟା କେହି ଚାହାନ୍ତିନି। ତେଣୁକରି ଯେହେତୁ କିଏ କ'ଣ କହିଲା ନ କହିଲା ସେ କଥାକୁ ଆମେ ଇଏ କରିବାନି, ଆମେ କ'ଣ କରିପାରିବା, ଯଦି ନିମାପଡ଼ାର ସମସ୍ୟା ଦୂର କରିବା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ
ନିମାପଡ଼ାର ବହୁବିଧ ସମସ୍ୟା ଅଛି, କିନ୍ତୁ ବର୍ତ୍ତମାନ ଆମର 3 ମାସର ଅର୍ଗାନାଇଜେସନ୍, ଯେହେତୁ ଆମେ ନୂଆ ନୂଆ ଭାବରେ କାର୍ଯ୍ୟକ୍ରମ ନେଉଛୁ। ପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଦାବିପତ୍ରଟା ଦିଆଯିବ। ହଁ, ପ୍ରମୁଖ ଦାବି ହେଉଛି ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଏବଂ ଗଭର୍ଣ୍ଣରକୁ ଆମେ ଜଣାଉଛୁ, ଆପତ୍ତି କରିଛୁ ଯେ ପ୍ରଥମେ ହେଉଛି ନିମାପଡ଼ା ଉପଖଣ୍ଡକୁ ଉପଖଣ୍ଡ ନାମରେ ଘୋଷଣା କରାଯାଉ ବା ସବ୍ ଡିଭିଜନ ଭାବରେ ଘୋଷଣା କରାଯାଉ, ଏବଂ ମୋ ବସ୍ ଚଳାଚଳ କରିବା ପାଇଁ ନିମା ଭୁବନେଶ୍ୱର ବରମୁଣ୍ଡା ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ମୋ ବସ୍ କେମିତି ଚଳାଚଳ ହେବ, ଜନସାଧାରଣ ଉପକୃତ ହେବେ, ଏ ଥିଲା ଆମର ମୁଖ୍ୟ କଥା। ଉପରେ ପୁଣି ଆମେ 6ଟି ଦାବି ଦଫା ରଖିଛୁ ନା। ନିମାପଡ଼ା ସବ୍ ଡିଭିଜନ ହେବା ପାଇଁ ଆପଣ ସମସ୍ତ ସବ୍ ଡିଭିଜନ ଅଫିସ ମାନେ ଏଠି ପ୍ରତିଷ୍ଠିତ ହେଇଛି ଅଛି। ନିମାପଡ଼ା, ଗୋପ, କାକଟପୁର, ଅସ୍ତରଙ୍ଗ, ପିପିଲି, ନିମାପଡ଼ା NAC, Konark NAC, Pipili NACର ଲୋକ ସଂଖ୍ୟା 30 ଲକ୍ଷରୁ ଉର୍ଦ୍ଧ୍ୱ। ବିଭିନ୍ନ ସରକାର ଅଫିସ ଯଥା ଫାଷ୍ଟ ମାଜିଷ୍ଟ୍ରେଟ୍ କୋର୍ଟ, ସେସନ୍ସ ଜଜ୍ କୋର୍ଟ ଏବଂ କୋର୍ଟ, ଜେଲ୍ ଏସବୁ କାର୍ଯ୍ୟକ୍ରମ ଯେଉଁ ଅଛି, ଏ ସ୍ତରର କାର୍ଯ୍ୟାଳୟ ଅଛି, ସେଥିପାଇଁ ଆମେ ହକଦାର ନିମାପଡ଼ାକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ହକଦାର ହେବା ଉଚିତ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.